ମାନେ ସାପ ବହୁତ ରହିଛନ୍ତି ଏଠି। ଖରାବେଳେ ତ ଏବେ ଆସିବେନି, କିନ୍ତୁ ରାତିରେ ବାହାରିଲେ ନିହାତି ଏବେ ମାରିବେ। ତ ସେଥିପାଇଁ ଏଠିକି ରାତିରେ ବି କେହି ଆମର ଆସନ୍ତିନି, ଯାହା ଏଇ ଖରାବେଳେ ଆସନ୍ତି। ଆଉ ଏଠି ହଁ, ଆମର ଏଠି ଫିଷ୍ଟ ବି କରୁ, କାହିଁକି ନା ଗଛ ନା ପବନ ହୁଏ, ନଈକୂଳ ପାଖ। ଆଉ ଆପଣ ଦେଖୁନାହାନ୍ତି, ସେପଟେ ଯେଉଁ ବାଟ ଅଛି, ସେଇ ପଟକୁ ହିଁ ଆମର ନଈ ରହିଛି। ଆଉ ମଞ୍ଜି ତାଙ୍କୁ ଦେଇଦେ। ହଁ, ସେ ସେଇଠି ଗଲାବେଳେ ଦେଇଦେବୁନୁ। କ'ଣ ପାଇଁ ନାଲି ଆମ୍ବ? ନାଲି ଆମ୍ବ ନେବି, ନାଲି ବାଜା ଆମ୍ବ, ନାଲି ବାଜା ଆମ୍ବ। ଆଉ ଆପଣମାନଙ୍କୁ ମୁଁ ସେପଟକୁ ଦେଖେଇବି। ସେପଟେ ବି ତାଙ୍କର କେତେ ସାରା ଗଛ ଅଛି, ଆମ୍ବ ଗଛ ଆଉ ଆମ୍ବ ଗଛ, ତାପରେ ଯେଉଁ ଜାମୁକୋଳି ଗଛ, ତାପରେ ଲେମ୍ବୁ ଗଛ, ଆଉ ଯେଉଁ ଗୋଟେ ହୁଏନି ଗୋଟେ, କ'ଣ ତ ତାକୁ କୁହନ୍ତି, ମୋର ମନେ ହିଁ ପଡ଼ୁନି ଗୋଟେ। ଏବେ ତ ତାର ସିଜିନ୍ ନୁହେଁ, ଯେଉଁଟାର ନାଁ ହିଁ ମନେ ପଡ଼ୁନି, ତାର ଏବେ ସିଜିନ୍ ହିଁ ନୁହେଁ। ତ ମୁଁ ଆପଣମାନଙ୍କୁ କେବେ ନା କେବେ ସେଇଟା ଦେଖେଇବି। ତ ଏବେ ଯିବା ଆମେ ସେପଟକୁ। ଏଇଠି ଗୋଟେ ବଡ଼ଟା ହେଇଛି, ଏଇଠି ମୋ ହାତ ହିଁ ପାଉନି। କୋଉଟା? ବଟ୍ ମୁଁ ଆଣିବି, ମୁଁ ଆଣିବି। ଓହୋ, ସେଠି ଆଉ କାଇଁ? ଓହୋ, ସେଠି ଆଉ ଉପରେ ମାନେ କ'ଣ?
ନେ ନେ, କି ଦରକାର ନାହିଁ, ଦହ ଦହ ଏ।
ମୁଁ ଦିଟା ଆଣିଛି।
ମଞ୍ଜି।
ଦିବି ଦେଇ।
ନେ, କ୍ୟାମେରା ଧ।
ହଁ।
ଦେଖି ଦେଖି ଚଢ଼, ଗଳି ପଡ଼ିବୁ।
ହେଇଥିଲା ଏମିତି ଅଳ୍ପ ଦିଟା ଆମ ଖଟା।
ଦେଖି ଚଢ଼।
ମୋ ମୁଣ୍ଡ ଉପରେ।
ଦେଖି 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 ଗଳି ପଡ଼ିବୁ।
ଏତେ ବାଟ ଯାଉଛି, ଏ ଗଳି ପଡ଼ିବ ଯଦି ତ ବାପା ମାରିକି ତ ଗୋଡ଼ ଭାଙ୍ଗି ଦବ ରେ। ଯଦି ଆପଣମାନଙ୍କର ଗଛ ଚଢ଼ିବା ପାଇଁ କିଏ ଦରକାର, ଆପଣ ମୋତେ ଇନଫର୍ମ କରିବେ, ମୁଁ ଆକୁ ଆପଣଙ୍କ ପାଖକୁ ପଠେଇଦେବି, ପାର୍ସଲ କରିଦେବି। ଇଏ ଆପଣଙ୍କର ସବୁ ଗଛ ଯାଇକି ଚଢ଼ିକି ହାଣିଦେବ, କୁଟେଇ ଦେବ ପୁରାପୁରି। ନମ୍ବର 1 ଦେଖୁନାହାନ୍ତି।
ନାଳ ତୋତେ ଖରା କାଟୁନି? ଖରା କାଟୁନି? କାଟୁନି? ତା ଉପରେ ଚଢି ଯାଇଛୁ କଣ? ଓହ୍ଲା ଓହ୍ଲା, ଦେଖି ଓହ୍ଲା, ପଡ଼ିବୁ।
ଆସିକି ଚାଲି ଚାଲି ଆସିକି ଦେହ କଣ ହେଇଗଲା, ଏଠି ବସିଯାଇଛି ବାଜା ଆମ୍ବ ଖାଇକି।
ଫଟୋ ଫଟୋ ମୋର ଉଠିବାକୁ ଯିବା ଉଠିଛି।
ହଉ।
ପଢି।
ଚଢ଼ିଲି, ଚଢ଼ିଲ ଦେଖିବା।
ବଡ଼ବାପା ଗୋଟେ ଜାମଟା ବସେଇଥିଲା, ଆସୁରେ ପକେଇ।
ହଁ, ଚଢ଼। ବିଜି ଆମ୍ବ ଦେଖ, ଦେଖୁନାହାନ୍ତି, ଯେକୌଣସି ଗଛ ଗୋଟେ ଦେଖୁଛି, କିଛି ଛାଡ଼ୁନି, କହୁଛି ମୁଁ ଚଢ଼ିବି। କ'ଣ କହିବ ଦେଖିଲ। ଦେଖ ଦେଖ ଦେଖ, ଆଉ ଉପରୁ ଚଢ଼ି ପାରିବୁ ନା? ଆଉ ଯାଏ। ହଁ, ତୁ ଗୋଟେ ଗାମୁଛା ନେଇ ଯାଉନୁ। ହେଇ ଧାନ ଗାମୁଛା ଆଣିଛି, ଧାନ ଗାମୁଛା ଆଣିଛି, ନେଇଯା। ଆପଣମାନେ ଦେଖୁଛନ୍ତି ନା କେତେ ବଡ଼ ବଡ଼ ଯେଉଁ ଗଛ ଅଛି, ଆମ୍ବ ଗଛ ନା, ଆମ୍ବ ବହୁତ ସାରା ଆମ୍ବ ହୁଏ। ସବୁ ଏଠି ଆମର କିଣିକି ହିଁ ନିଅନ୍ତି। ଯାହାର ବାହାଘର ଫାହାଘର ବି ହୁଏ, ସେମାନେ ବି ଆସନ୍ତି ଏଠୁ କିଣିକି ନିଅନ୍ତି ଆମ୍ବ। ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଜାଣିଛନ୍ତି, ଆମ୍ବ ବଉଳ ବି ବହୁତ ସାରା ହେଇଥିଲା। ଆମ୍ବ ବଉଳ ଯେତେବେଳେ ହେଇଥିଲା, ସବୁ ଲାଗୁଥିଲା ଯେମିତି ଆମ୍ବ ହେବ ବୋଲି, କିନ୍ତୁ କ'ଣ ହେଲା ନା ଆମ୍ବ ବଉଳ ସବୁ ଯାକ ପୋଡ଼ିଗଲା। ତ ସେଥିପାଇଁ ଏ ବର୍ଷ ଟୋଟାଲି ଆମ୍ବ ନାହିଁ, ଆଉ କାଁ ଭାଁ ଗୋଟେ ଗୋଟେ ହିଁ ଆମ୍ବ ଅଛି। ଏଇଟା ତାଙ୍କ ସବୁ ଆମ୍ବ ଗଛ ଇଏରୁ, ଆମ୍ବ ବାରିରୁ ହିଁ ଷ୍ଟାର୍ଟ ହେଉଛି। ମାନେ ବହୁତ ବଡ଼ ବଡ଼ ଗଛ ଏଗୁଡ଼ା ସବୁ, ଆଉ ବହୁତ ବହୁତ ଆମ୍ବ ହୁଏ। ଯେତେବେଳେ ଆମର ଏଠି ମାନେ ବର୍ଷାରେ ବାତ୍ୟା ପବନ ହୁଏ, ସେତେବେଳେ ଆମ୍ବ ସବୁ ଗଦା ହୁଏ, ଆଉ ଆମ ଗାଁ ଲୋକ ସବୁ ଆସନ୍ତି, ନିଅନ୍ତି। ବହୁତ ମିଠା ମିଠା ଆମ୍ବ, ଆଉ ସମସ୍ତେ ଏଠି କିଣିକି ବି ନିଅନ୍ତି। ଆଉ ଲେମ୍ବୁ ବି ସେଇ ଗଛ ଦେଖୁଛନ୍ତି ନା ଆପଣମାନେ, ଏଇ ଯେଉଁ ସାଇଡ଼୍ରେ ଏଗୁଡ଼ା ସବୁ ଲେମ୍ବୁ ଗଛ ଆଉ ଆମ୍ବ ଗଛ।
ଆଉ ବି ଜାମୁ ଡାଳ ଗଛ, ମୁଁ ଆପଣଙ୍କୁ କହୁଥିଲି କି ଜାମୁ ଡାଳ ଗଛ ବି ସବୁ ହେଇଛି, ଦେଖନ୍ତୁ। ଆହୁରି ବି ସାଡ଼କୁ କେତେ ବଡ଼ ସବୁ ବାରି ଅଛି। ସେ ଯାଇକି ସେଠି ଆମ୍ବ ଆମର ଆଣିଲାଣି। ଆମ୍ବ ଗୋଟେ ଗୋଟେ ପଡ଼ିଥିଲା ପବନରେ, ଅବଶ୍ୟ ନାହିଁ ଆମ୍ବ ଏତେ, ତ ସେଥିପାଇଁ ଯେଉଁ ଗୋଟେ ଗୋଟେ ବି ଅଛି ସେ ଧରିକି ନେଇଯିବାକୁ ବସିଲେ। ତାଙ୍କର ବି ଗୋଟେ ଗଛ ଆମ୍ବ ଅଛି, ହେଲେ ତାଙ୍କର ବି ହେଇନି। ଏଇଠି ଯାହା ଗୋଟେ ଗୋଟେ ସବୁ ହେଇଛି। ଆଉ ଦେଖୁନାହାନ୍ତି କେତେ ଗଛ, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଗଛ ଦେଖୁନାହାନ୍ତି, ବହୁତ ଲମ୍ବା ଗଛ ଗୁଡ଼ା ସବୁ। ଏଇଟା ସବୁ ଲାଗିଛି, ବାରି ସବୁ ସାଡ଼କୁ ଲାଗିଛି। ଆହୁରି ସେଇପଟେ ତାଙ୍କ ଘର ଦେଖନ୍ତୁ। ଲେମ୍ବୁ ଗଛ ବି ବହୁତ ଗଛ ଏଇ ଯେହେତୁ ତାଙ୍କର ଗୋଟେ ବଗିଚା କରିଛନ୍ତି, ତ ସେଗୁଡ଼ା ସବୁ ଆମର ଲେମ୍ବୁ ଗଛ। ଆଉ ତ ସାଡ଼କୁ ଯାଇହେବନି, କାହିଁକିନା ବହୁତ ଜୋରେ ଅରମା ହେଇଛି, ସାପ ବି ଅଛନ୍ତି ଏଠି ବହୁତ, ସେଥିପାଇଁ ମୋତେ ବି ଡର ଲାଗୁଛି। ସାନୁ, ସାନୁ ଯାଇକି ସାଡ଼େ, ଆମେ ଦି ଜଣ ଆଡ଼େ। ବହୁତ ବଢ଼ିଆ ପବନ ବି ହେଉଛି। ଆପଣମାନଙ୍କୁ ପବନ ସାଉଣ୍ଡ ଶୁଣାଯାଉଥିବ ନା, କାହିଁକି ନା ନଈକୂଳ ପାଖ ଯେହେତୁ ବହୁତ ସୁନ୍ଦର ପବନ ହେଉଛି। ତ ପବନରେ ହିଁ ଆମ୍ବ ସବୁ ଗଳି ପଡ଼ିଛି, ତ ସେଇଗୁଡ଼ା ହିଁ ସବୁ ସେ ଗୋଟଉଛି ବସିକି। ହଁ, କେତେଟା ଆମ୍ବ? ହଁ, ଆଜି ଆମ୍ବ ଫିଷ୍ଟ କରିବା ଆଉ ହେଲା। ଆଉ ପଡ଼ିନି। କେତେ ସବୁ ଗଛ ଦେଖୁନାହାନ୍ତି, ବାରି ବହୁତ ବଡ଼ ବାରି। ସେପଟେ ସବୁ ନଈ। ଆଉ ଗୋଟେ ଆମ୍ବ ଦେଇ ଭଲ ଅଛି ନା ମାଙ୍କଡ଼ ଖାଇ ଦେଇଛି? ଟିକେ ନା ଖାଇ ଦେଇଛି। ହଁ, କାଇଁ ଏଠି ଭଲ ଅଛି ତ? ଖଣ୍ଡିଆ ହେଇଯାଇଛି ଆଉ ଆମ୍ବ ଖାଇ ଦେଇଛି, ମାଙ୍କଡ଼ ଖାଇ ଦେଇଛି। ଲେମ୍ବୁ ବି ତାଙ୍କର ଏ ବର୍ଷ ହେଇନି। ସାନୁ ଏଇ ଆସିଗଲା। ଆଉ କେତେ ବାଟ ଆପଣମାନେ ଯିବେ ଆଉ ଆମର ବାରି ଦେଖିବେ? ସେପଟେ ବି ଦେଖନ୍ତୁ, ସେପଟେ ବି କାଜୁ ବାରି, ସେପଟେ ବି ବହୁତ ବଡ଼ ବାରି। ସେପଟେ ବି ଆମେ ଆସୁ, ଏଇଠି ଫିଷ୍ଟ କରୁ। ଆଉ ସେପଟେ ନଈରେ ଯାଇକି ଆମେ ସେଇ ସବୁ ଧୁଆ ଧୁଇ କରୁ ଆଉ ପାଣି ଫାଣି ସେଇଠୁ ଆଣୁ, ତାଙ୍କ ଘରୁ ଆଣିକି ଫିଷ୍ଟ କରୁ। ଆମର ନ୍ୟୁ ଇୟର୍ରେ ପ୍ରାୟତଃ ଫିଷ୍ଟ ହୁଏ ସେଇପଟରେ, ତାଙ୍କରି ସେପଟରେ। ଆସୁନ ଏପଟେ ଯିବା। ହଁ, ନଈକି ଯିବା। କେତେ ବଡ଼ ଲେମ୍ବୁ ଗଛ ସବୁ ହେଇଛି ତାଙ୍କର। ମତେ ଚଢ଼ିଗଲା ରେ, ଚଢ଼ିଗଲା ମତେ। ମୁଁ କ'ଣ କରିବି ଯେ? ଦେଖନ୍ତୁ ଦେଖନ୍ତୁ, लोग कैसे कैसे लोग यार। ଏ ତାଙ୍କର ସପୁରୀ ହେଇଛି, ଦେଖ ଦେଖ, ସପୁରୀ ଗଛ ତାଙ୍କର ହେଇଛି। ଆଚ୍ଛା, ଆମେ ଏଇପଟେ ବାହାରିକି ପଳଉଛୁ।
ନହେଲେ ଏଇପଟେ, ଏଇପଟେ ସର୍ଟ ବାଟ, ତମ ଘର ଏକାଥରେ ଡାଇରେକ୍ଟ।
ଝୁନିଆରେ ବାଟ। ଫଳ ହେଇନି, ଫୁଲ ହେଇଛି। ଏଇ ସବୁ ଆମର ସବୁ ମାନେ ବାରି ସବୁ ତାଙ୍କର ସବୁ ସବୁ ପ୍ରକାର ଯେମିତି କହେ କୁହନ୍ତିନି ଲାଗେ, ସବୁ ସେମିତି ଲାଗିଛି। ଗୁଆ ଗଛ ଦେଖୁନାହାନ୍ତି ଲାଗିଛି। ଏଠି ବି ସବୁ ଆମ୍ବ ଗଛ, ଆମ୍ବ ଗଛ। ଏଇଟା ମୁଁ କାହିଁ ଯିବି ଯେ? ହେଲେ ତାଙ୍କ ବାରି ଭିତରୁ ଆମେ ବାହାରିକି ପଳେଇ ଆସିଲୁ। ତାପରେ ଯିବା ଏବେ, ଆମର ଫିନିଶ୍ ହେଇଗଲା ଆମର ବଗିଚା ବୁଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି, ନିହାତି ଭାବେ କମେଣ୍ଟରେ ଜଣେଇବେ। କଇଁଆ ଗଛ ଦେଖୁନାହାନ୍ତି, କଇଁଆ ଗଛ।
ଏପଟେ କାହିଁକି? ଏପଟେ ଗଲେ ଜଲ୍ଦି ସେପଟେ ବୁଲି ବୁଲି ଯିବା।
ବୁଲି ବୁଲି ଯିବା। କୋଉଠି ବୁଲି ବୁଲି ଯିବା?
ଯାଉଛି ବୁଲି ବୁଲି।
ଚାଲ, ନଈରେ ଗାଧେଇ ପଡ଼ି ଯିବା ଆଉ କ'ଣ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ କାଜୁବାରିରୁ ବାହାରିକି ପଳେଇ ଆସିଲୁ। ଆଉ ସେପଟରେ ହେଲା ନଈ, କେତେ ବଡ଼ ନଈ ଆମର। ଆପଣମାନେ ତ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବଟ୍ ଆଜି ଯିବାର ଥିଲା ନଈକି, ବଟ୍ ଏ ଛୁଆ ଗୁଡ଼ା ଯେଉଁ ସବୁ ଆମ ଗ୍ୟାଙ୍ଗ, ଚୋର ଗ୍ୟାଙ୍ଗ, ସେମାନେ ମନା କରୁଛନ୍ତି ଯିବା ପାଇଁ। ମୁଁ ତ ଏକା ଯିବିନି, ତ ସେଥିପାଇଁ ଆମେ ଏବେ ଘରକୁ ଫେରି ଯାଉଛୁ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye all. ବର୍ତ୍ତମାନ ଆମେ ଆସି ସବୁ ପହଞ୍ଚି ଯାଇଛୁ ଆମ ଘର ପାଖରେ। ତ ଆମର କ'ଣ ଆଣିଛୁ ନାଳୁଆ, ଦେଖା। ଇଏ ହେଉଛି ବାଜା ଆମ୍ବ ଆଉ ଆମ୍ବ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Bye bye. Car ମନ୍ତ୍ରୀ ହଉ?
ଗୋଟଳିଆ ତ।
ମୋର ମୁଁ ଏଇନା ପଡ଼ିକି ମରିଥାନ୍ତି ଏଇଖିଣା, ଚଢ଼େଇ ଦେଲା ମତେ।
ପିଲାଟା ଦେଖ, କହିଲା ବେଳକୁ ଗୋଡ଼ ହଉଛି ମାରି।
ଲାଇକ୍ ସବସ୍କ୍ରାଇବ କରିଦେଲେ ତାକୁ ଆଣିକି
ଏଇ ପିଲାଟା ଆମର ଏଇଟା।
କୁକୁଡ଼ା ହେଇଗଲା, ତାକୁ ମାରି ମାରି କୁକୁଡ଼ା କରିଦେଲା। ଚାଲ ଚାଲ ଦୀପି ଦାଇ, ଚାଲ।
କାଜୁ, ହଁ, କାଜୁ ତାଙ୍କର ବେପାର ହଉଛି ଆଉ। ହାଁ? ଆମ୍ବ ଫିଷ୍ଟ ହଉଛି। ଦେଖ, କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ।
ଆମ୍ବ ଦଉନି ମତେ।
କେହି ନ ଦେଖନ୍ତୁ, ଆମେ ଖରାବେଳେ ଯାଇଥିଲୁ, କେହି ନଥିଲେ ଛୁଆ।
ଜାଣିପାରୁନୁ ପରା।
ଦେଖନ୍ତୁ, ଏବେ ବର୍ତ୍ତମାନ କେତେ ଛୁଆ ହେଇଗଲେ। ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ସାରା ଛୁଆ ଆମର ହେଲା।
ଇଏ ଆମ ନଟପ୍ପା ନଟପ୍ପା।
ଆମର ଭିଡ଼ିଓ ଏଇଠୁ ଏଣ୍ଡ ହେଇଗଲା, ତ ବାଏ ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
କୁହ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବୋଲି।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ, କମେଣ୍ଟ କରିବ। Bye bye.
ତମର ତ ଏତିକି।
ନାଗ ସାପ।
ଯିଏ କହୁଛି ସିଏ ଏକ ସିଲୁ ସିଲୁ ସିଲୁ।
ଗୋଟେ ତାଳ ଖାଇ ଆଉ ଗୋଟେ ତାଳକୁ ଖାଇବାକୁ ବାହାରିଲାଣି। ଆସ୍ତେ ଆସ୍ତେ ଖାଉଛି, ଜୋର ତ ଖାଇପାରିବ।
ଆଉ ଗୋଟେ ଖାଇଲା।
ଏହା ଆମର ନାଳୁଆ ଟେଙ୍ଗେ ଟେଙ୍ଗେ ହଉଛି, କହି ତ ଆସିନି କିନ୍ତୁ ସେମିତି ଟିକେ ଟିକେ।
ବୁଲା ବୁଲା, କ୍ୟାମେରାଟା ବୁଲା।
ଆଉ ଇଏ ଆମର ସବୁ ଖାଉଛନ୍ତି ଏଠି ବସିକି।
ଇଏ ହେଟେରା।
ଚଉରା ଉପରେ କଟବା ବଇଛି।
ଚଲେଇଛି ଗାଈ ଭଳିଆ।